ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲାଇବ୍ରେରୀକୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଦେଶ ଓ ବିଦେଶ ସମେତ ଆମ ରାଜ୍ୟର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ଭିଡ଼ିଓ ଭିତରେ ଲୁଚି ରହିଥିବା 6 ଅଙ୍କ ବିଶିଷ୍ଟ କୋଡ୍କୁ ସଠିକ୍ ଭାବରେ ଲେଖି ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାନ୍ତୁ। ବିଜେତାଙ୍କୁ 20ରୁ 100 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ଦିଆଯିବ। ହଟିଲା ସପ୍ତାହାନ୍ତ ସଟ୍ଡାଉନ୍, ଆସିଲା ସେପ୍ଟେମ୍ବର ମାସର ନୂଆ ଗାଇଡଲାଇନ୍। ଆସନ୍ତା ସେପ୍ଟେମ୍ବର ମାସ ପାଇଁ କରୋନା କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ତିନୋଟି ଜିଲ୍ଲାରେ ଜାରି ରହିଥିବା ସପ୍ତାହାନ୍ତ ସଟ୍ଡାଉନକୁ ହଟାଇ ଦେଇଛନ୍ତି ସରକାର। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ଭୁବନେଶ୍ୱର, କଟକ ଏବଂ ପୁରୀ। ସେହିପରି ନାଇଟ୍ କର୍ଫ୍ୟୁ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଅବଧି ଆରମ୍ଭ ହେଉଥିବା ବେଳେ ଏହି ସମୟକୁ ରାତି 10ଟାକୁ ଘୁଞ୍ଚାଇ ଦେଇଛନ୍ତି ସରକାର। ଅର୍ଥାତ୍ ସେପ୍ଟେମ୍ବର ମାସରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରହିବ ରାତ୍ରିକାଳୀନ କର୍ଫ୍ୟୁ। ସେପ୍ଟେମ୍ବର ମାସର ଗାଇଡଲାଇନ୍ ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ସକାଳ 5ଟାରୁ ରାତି 10ଟା ଯାଏଁ ଖୋଲିବ ସମସ୍ତ ମଲ୍ ଏବଂ ଦୋକାନ ବଜାର। ତେବେ ଧାର୍ମିକ ଏବଂ ରାଜନୈତିକ ସମାବେଶ ଉପରେ କଟକଣା ଜାରି ରଖାଯାଇଛି। ସେହିପରି ସେପ୍ଟେମ୍ବର ମାସରେ ପ୍ରଦର୍ଶନୀ ଏବଂ ବାଣିଜ୍ୟ ମେଳାକୁ ବାରଣ କରାଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଉ ଚାଲିବନି 10 ବର୍ଷ ପୁରୁଣା ଗାଡ଼ି। ରାଜଧାନୀ ଦିଲ୍ଲୀରେ ଗାଡ଼ି ସ୍କ୍ରାପେଜ ନୀତି କାର୍ଯ୍ୟକାରୀ କରିବାକୁ ଦିଲ୍ଲୀ ସରକାର ସମସ୍ତ ଗାଡ଼ି ମାଲିକଙ୍କୁ ନୋଟିସ୍ ଜାରି କରିଛନ୍ତି। ଯେଉଁମାନେ ସହରରେ ପୁରୁଣା ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଏହି ନୋଟିସ୍ ଜାରି କରାଯାଇଛି। ଦିଲ୍ଲୀ ସରକାରଙ୍କର ପରିବହନ ବିଭାଗ ଲୋକଙ୍କୁ 15 ବର୍ଷର ପେଟ୍ରୋଲ ଏବଂ 10 ବର୍ଷ ପୁରୁଣା ଡିଜେଲ ଯାନକୁ ରାସ୍ତାରୁ ଦୂରେଇ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ଏହି ଯାନଗୁଡ଼ିକୁ ପ୍ରାଧିକୃତ କେନ୍ଦ୍ରଗୁଡ଼ିକରେ ଛାଡ଼ିଯିବାକୁ ପରାମର୍ଶ ଦେଇଛନ୍ତି। ଦିଲ୍ଲୀର ପରିବହନ ବିଭାଗ ଏକ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷରୁ ଅଧିକ ପେଟ୍ରୋଲ ଗାଡ଼ି ମାଲିକମାନଙ୍କୁ ଗାଡ଼ିଗୁଡ଼ିକୁ ଦିଲ୍ଲୀ ଏନ୍ସିଆର୍ ରାସ୍ତାରେ ନ ଚଲାଇବାକୁ ପରାମର୍ଶ ଦିଆଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଶପଥ ନେଲେ ସୁପ୍ରିମକୋର୍ଟର 9 ଜଣିଆ ନୂଆ ବିଚାରପତି। ସୁପ୍ରିମକୋର୍ଟର 9 ଜଣିଆ ବିଚାରପତି ଗତକାଲି ଶପଥ ନେଇଛନ୍ତି। ସେମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନା। ଏମାନଙ୍କ ଭିତରେ ଅଛନ୍ତି ତିନି ଜଣ ମହିଳା ବିଚାରପତି। ସେମାନେ ହେଲେ ଜଷ୍ଟିସ୍ ବିଭି ନାଗରତ୍ନା, ଜଷ୍ଟିସ୍ ହିମା କୋହଲି ଓ ଜଷ୍ଟିସ୍ ବେଲା ତ୍ରିବେଦୀ। ଜଷ୍ଟିସ୍ ବିଭି ନାଗରତ୍ନା କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଥିଲେ। ସେ 2027 ବେଳକୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହୋଇପାରନ୍ତି, ଯାହାକି ଏକ ଇତିହାସ ସୃଷ୍ଟି କରିବ। ପ୍ରଧାନ ବିଚାରପତି ହେବାରେ ସେ ହେବେ ପ୍ରଥମ ମହିଳା। ସେହିପରି ତେଲେଙ୍ଗାନା ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ ଜଷ୍ଟିସ୍ ହିମା କୋହଲି। ସେହିପରି ଗୁଜରାଟ ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟଭାର ତୁଲାଉଥିଲେ ଜଷ୍ଟିସ୍ ବେଲା ତ୍ରିବେଦୀ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ଓଡ଼ିଶାରେ ସ୍ନାତକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ କଲ୍ୟାଣ ଏବଂ କ୍ୟାରିୟରକୁ ଦୃଷ୍ଟିରେ ରଖି ସ୍ନାତକ ଶେଷ ସେମିଷ୍ଟାର ପରୀକ୍ଷା ଫାଇନାଲ ମାର୍କସିଟ୍ କିମ୍ବା ପ୍ରୋଭିଜନାଲ ମାର୍କସିଟ୍ ଶୀଘ୍ର ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଅଗଷ୍ଟ ମାସର ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ୟୁଜିର ଷଷ୍ଠ ସେମିଷ୍ଟାର ପରୀକ୍ଷା ଦେଇଥିଲେ। ଏହାର ଫଳାଫଳ ପ୍ରକାଶ ପାଇନଥିବାରୁ ଛାତ୍ରଛାତ୍ରୀମାନେ କଲେଜ ଏବଂ ଓଡ଼ିଶା ଶିକ୍ଷା ବିଭାଗ ଅଧିକାରୀଙ୍କର ଏନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସତ୍ତ୍ୱେ ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ପ୍ରୋଭିଜନାଲ ମାର୍କସିଟ୍ ଦିଆଯାଇ ନାହିଁ। ଅନେକ ବିଶ୍ୱବିଦ୍ୟାଳୟରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ପରୀକ୍ଷାର୍ଥୀମାନେ ଆଶା ଆଶଙ୍କାରେ ରହିଛନ୍ତି। ପୂର୍ବରୁ ପ୍ରୋଭିଜନାଲ ମାର୍କସିଟ୍ ନ ମିଳିବା କାରଣରୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। ପ୍ରୋଭିଜନାଲ ମାର୍କସିଟ୍ ଦିଆଗଲେ ପରୀକ୍ଷାର୍ଥୀମାନେ ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରୀୟ ବିଦ୍ୟାଳୟରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ସୁଯୋଗ ପାଇପାରିବେ ବୋଲି ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାତି 10ଟା ଯାଏଁ ଖୋଲିବ ଦୋକାନ ବଜାର, ପାର୍ବଣ ଋତୁରେ ବଢ଼ିପାରେ ବେପାର। ସେପ୍ଟେମ୍ବର ମାସ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଏଣିକି ରାତି 10ଟା ଯାଏଁ ଖୋଲା ରହିବ ଦୋକାନ ବଜାର। ନାଇଟ୍ କର୍ଫ୍ୟୁର ସମୟସୀମାରେ ପରିବର୍ତ୍ତନ ହେବା ପରେ ଦୋକାନ ବଜାର ରାତି 10ଟା ପର୍ଯ୍ୟନ୍ତ ଖୋଲିବା ନେଇ ବାଟ ଫିଟିଛି। ପୂର୍ବରୁ ସନ୍ଧ୍ୟା 8ଟା ପରେ ନାଇଟ୍ କର୍ଫ୍ୟୁ ଲାଗୁଥିବା କାରଣରୁ ଦୋକାନ ବଜାର ସନ୍ଧ୍ୟା 8ଟା ଯାଏଁ ହିଁ ଖୋଲା ରହୁଥିଲା। କିନ୍ତୁ ନୂଆ ଗାଇଡଲାଇନରେ ନାଇଟ୍ କର୍ଫ୍ୟୁର ସମୟସୀମା ବଦଳିଛି। ତେଣୁ ପୂର୍ବରୁ ବଜାରରେ ଭିଡ଼ ହେଉଥିବା ବେଳେ ଏବେ ତାହା କିଛି ମାତ୍ରାରେ କମିଯିବ। ଏହିଭଳି ପାର୍ବଣ ଋତୁରେ ଦୋକାନ ବଜାର ଖୋଲିବା ସମୟସୀମା ବଢ଼ାଇ ଜୀବନ ସହ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର। ଏହି ନାଇଟ୍ କର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବାକୁ ଅନୁମତି ମିଳିଛି।
ନାଇଟ୍ କର୍ଫ୍ୟୁ ସମୟରେ ଓଲା ଓ ଉବେର ମଧ୍ୟ ଚାଲିପାରିବ। ଏପରିକି ଟ୍ରେନ୍ ଓ ବସ୍ରେ କେଉଁଆଡ଼େ ଯାଉଥିଲେ ଟ୍ରେନ୍ ଟିକେଟ୍ ଦେଖାଇ ଯାଇପାରିବେ। ହୋମ୍ ଡେଲିଭରି ହୋଇପାରିବ, କିନ୍ତୁ ସାଧାରଣ ଚଳପ୍ରଚଳ ଉପରେ କଟକଣା ଜାରି ରହିବ ବୋଲି ସୂଚନା ମିଳିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗରେ ବିଜେପିକୁ ଝଟକା। ପଶ୍ଚିମବଙ୍ଗରେ ବିଜେପିକୁ ଲାଗିଛି ଜୋରଦାର ଝଟକା। 24 ଘଣ୍ଟା ଭିତରେ ବିଜେପି ଛାଡ଼ି ଟିଏମ୍ସିରେ ଯୋଗ ଦେଇଛନ୍ତି ଦଳର ଦୁଇ ବିଧାୟକ। ସୋମବାର ବିଧାୟକ ତନ୍ମୟ ଘୋଷଙ୍କ ପରେ ମଙ୍ଗଳବାର ବିଜେପି ବିଧାୟକ ବିଶ୍ୱଜିତ ଦାସ ମଧ୍ୟ ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସରେ ସାମିଲ ହୋଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ଏହି ଦଳବଦଳ ବିଜେପିକୁ ଜୋରଦାର ଝଟକା ଦେଇଛି। ସୋମବାର ବିଷ୍ଣୁପୁର ବିଧାୟକ ତନ୍ମୟ ଘୋଷ ବିଜେପିର ହାତ ଛାଡ଼ି ଆସି ଦିଦିଙ୍କର ତୃଣମୂଳ କଂଗ୍ରେସରେ ସାମିଲ ହୋଇଥିଲେ। ଏହି ଘଟଣାର 24 ଘଣ୍ଟା ନ ପୂରୁଣୁ ବିଧାୟକ ବିଶ୍ୱଜିତ ଦାସ ମଧ୍ୟ ଟିଏମ୍ସିରେ ସାମିଲ ହୋଇଥିଲେ। ଟିଏମ୍ସିରେ ସାମିଲ ହେବା ପରେ ବିଶ୍ୱଜିତ କହିଛନ୍ତି, ସେ ଭୁଲ ବଶତଃ ପୂର୍ବରୁ ଦଳ ବଦଳାଇଥିଲେ। ଏବେ ଟିଏମ୍ସି ନେତୃତ୍ୱଙ୍କ ଉପରେ ତାଙ୍କର ପୁରାପୁରି ଭରସା ଅଛି। ମମତା ବାନାର୍ଜୀ ବିକାଶ ପାଇଁ କାମ କରୁଛନ୍ତି, ତେଣୁ ସେ ତାଙ୍କ ସହ ଅଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେପି ଉପରେ ଅଭିଯୋଗ ଆଣି ବିଶ୍ୱଜିତ କହିଛନ୍ତି ଯେ ବିଜେପିରେ ତାଙ୍କୁ ନେତାମାନେ କାମ କରିବାକୁ ଦେଉନଥିଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଏଥର ଦିଦିଙ୍କ ଟିଏମ୍ସି ଦମଦାର ପ୍ରଦର୍ଶନ କରିଥିଲା। ଏହାପରେ ବରିଷ୍ଠ ନେତା ମୁକୁଲ ରାୟ ବିଜେପି ଛାଡ଼ି ଟିଏମ୍ସିକୁ ଲେଉଟି ଆସିଥିଲେ। ସେ ଗତ 2017 ମସିହାରେ ଟିଏମ୍ସି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ହେଲେ ବିଧାନସଭା ନିର୍ବାଚନ ପରେ ସେ ବିଜେପି ଛାଡ଼ି ପୁଣି ଟିଏମ୍ସିକୁ ଫେରିଥିଲେ। ଏହାପରେ ଏବେ ଅନ୍ୟ ବିଜେପି ନେତାମାନେ ମଧ୍ୟ ଟିଏମ୍ସିକୁ ଲେଉଟିବା ଆରମ୍ଭ କରିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମାଟିରେ ମିଶିବ ଟ୍ୱିନ୍ ଟାୱାର। ସୁପରଟେକ୍ ଏମିଲାଟ ମାମଲାରେ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦିଲ୍ଲୀ ନୋଏଡ଼ାରେ ଦୁଇଟି ସୁପରଟେକ୍ ଟାୱାରକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 40 ମହଲା ବିଶିଷ୍ଟ ଏହି ସୁପରଟେକ୍ ଟ୍ୱିନ୍ ଟାୱାରକୁ ଭାଙ୍ଗିବାକୁ କୋର୍ଟ 3 ମାସର ସମୟସୀମା ଦେଇଛନ୍ତି। ଏହା ନୋଏଡ଼ା ଅଥରିଟି ଓ ସୁପରଟେକ୍ କନଷ୍ଟ୍ରକ୍ସନ କମ୍ପାନୀର ମିଳିତ ସହଯୋଗରେ ବେଆଇନ ଭାବେ ଗଢ଼ା ହୋଇଥିଲା। ପ୍ରତି ଟାୱାରରେ 1000 ଲେଖାଏଁ ଫ୍ଲାଟ୍ ରହିଛି। ତେବେ ଏଗୁଡ଼ିକୁ କିଣିଥିବା ବ୍ୟକ୍ତିଙ୍କୁ ସେମାନଙ୍କ ଅର୍ଥ ଫେରାଇବ ସମ୍ପୃକ୍ତ ବିଲ୍ଡର। ଏହା ବ୍ୟତୀତ ଟାୱାର ଭାଙ୍ଗିବା ସମୟରେ ଯେପରି ଅନ୍ୟ କୌଣସି ବିଲ୍ଡିଂର କ୍ଷତି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ କୋର୍ଟ ତାଗିଦ କରିଛନ୍ତି। ପରିବେଶ ସୁରକ୍ଷା ଦୃଷ୍ଟିରୁ ଏପରି ଟାୱାରକୁ ମଞ୍ଜୁରୀ ନଥିବା ବେଳେ ନୋଏଡ଼ା ଅଥରିଟି ଓ ବିଲ୍ଡର ମିଳିତ ଭାବେ ଏହାକୁ କରିଥିଲେ। ଟାୱାର ନିର୍ମାଣର ପ୍ରତି ପ୍ରକ୍ରିୟାରେ ନିୟମ ଭଙ୍ଗାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଏହାକୁ ଭାଙ୍ଗିବାକୁ 2014ରେ ଆଲାହାବାଦ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲା। ଏବେ ଏହି ରାୟକୁ ସୁପ୍ରିମକୋର୍ଟ ବଜାୟ ରଖିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। କାବୁଲରୁ ଉଡ଼ାଣ କଟକଣା ଲଗାଇଲା ତାଲିବାନ। ତିନୋଟି ପ୍ରବେଶ ପଥକୁ ନିଜ ନିୟନ୍ତ୍ରଣକୁ ନେବା ସହ ପୁରା ବିମାନ ବନ୍ଦରକୁ ନିଜ କବ୍ଜାକୁ ନେଇଛି ତାଲିବାନ। କାବୁଲରେ ମୁତୟନ ଥିବା ଭାରତୀୟ ବାୟୁସେନାର C-17 ଏବଂ C-130J ବିମାନ ଭାରତ ଫେରିଆସିଛି। କାବୁଲରେ ଏବେ ବି 50ରୁ ଅଧିକ ଭାରତୀୟ ଥିବା ଜଣାପଡ଼ିଛି। ଭାରତ ସରକାର ଆଗକୁ ଉଦ୍ଧାର କାର୍ଯ୍ୟ ଜାରି ରଖିବେ କି ନାହିଁ, ତାହା ସ୍ପଷ୍ଟ ହୋଇପାରିନାହିଁ। ଏପରି ସ୍ଥିତିରେ କାବୁଲରେ ଥିବା ଭାରତୀୟ କିପରି ସ୍ୱଦେଶ ଫେରିବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ତାଲିବାନ କାବୁଲ ଏୟାରପୋର୍ଟକୁ ନିଜ ଅକ୍ତିଆରକୁ ନେବା ପରେ ସେଠାରେ ଥିବା ଅନ୍ୟ ଦେଶର ନାଗରିକ ମଧ୍ୟ ସ୍ୱଦେଶ ଫେରିବା ନେଇ ଚିନ୍ତାରେ। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ ସ୍ୱଦେଶ ଫେରିବା ଲାଗି ହଜାର ହଜାର ନାଗରିକ କାବୁଲ ବିମାନ ବନ୍ଦରରେ ଭିଡ଼ ଜମାଇଥିଲେ। ସେମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ବିଭିନ୍ନ ଦେଶରୁ ବିମାନ ଯାଇ କାବୁଲରେ ପହଞ୍ଚିଥିଲା। ବିମାନ ବନ୍ଦରରେ ଏତେ ଭିଡ଼ ହୋଇଥିଲା ଯେ ଛୋଟ ଛୋଟ ରନୱେ କରାଯାଇ ବିମାନକୁ ଛଡ଼ାଯାଇଥିଲା। ଆମେରିକା ସୈନ୍ୟ କାବୁଲରେ ସୁରକ୍ଷା ଦେଉଥିଲେ। ଏବେ ଆମେରିକା ସେନା ପ୍ରତ୍ୟାହାର କରିନେବା ସହ ତାଲିବାନ ବିମାନ ଉଡ଼ାଣ ଉପରେ କଟକଣା ଲଗାଇଥିବାରୁ ଫସି ରହିଥିବା ଲୋକ କିପରି ଉଦ୍ଧାର ହେବେ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସମ୍ଭାବ୍ୟ ମରୁଡ଼ି ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା। ଭିଡ଼ିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରି ଏହାର ମୁକାବିଲା ନିମନ୍ତେ ଚାଷୀମାନଙ୍କ ପାଇଁ ଜରୁରୀକାଳୀନ ଫସଲ ଯୋଜନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନବୀନ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟର 113ଟି ବ୍ଲକରେ ବର୍ଷାର ଅଭାବ ଦେଖାଦେଇଛି, ଯାହାକି କୃଷି କାର୍ଯ୍ୟକ୍ରମକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। କୃଷି ଓ କୃଷକ ସଶକ୍ତି ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇ ଦୈନିକ ଭିତ୍ତିରେ ପରିସ୍ଥିତି ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଜିଲ୍ଲାପାଳମାନେ କ୍ଷେତ୍ର ସ୍ତରରେ ତୁରନ୍ତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। ଏହାବାଦ ଫସଲ ପାଇଁ ଜରୁରୀକାଳୀନ ଯୋଜନା, କେନାଲ ଗୁଡ଼ିକରେ ଜଳ ପ୍ରବାହ ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଚାଷୀମାନଙ୍କ ଫସଲ ନଷ୍ଟ ହେବା କ୍ଷେତ୍ରରେ ଦ୍ୱିତୀୟ ଫସଲ ପାଇଁ ବିହନ ଓ ମିନିକିଟ୍ ଯୋଗାଇ ଦେବା ଏବଂ ଯେଉଁଠାରେ ଫସଲ ଅଛି ତାକୁ ସୁରକ୍ଷିତ ରଖିବା ପାଇଁ ରିହାତି ଦରରେ ଚାଷୀମାନଙ୍କୁ ଡିଜେଲ ପମ୍ପସେଟ୍ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମୋଦି ସରକାରଙ୍କ ପାଇଁ ଗୁଡ୍ ନ୍ୟୁଜ୍। ପ୍ରଥମ ତ୍ରୈମାସିକରେ ଜିଡିପି 20.1% ବୃଦ୍ଧି। 2020-21ରେ ଥିଲା -23.9%। ଭାରତୀୟ ଅର୍ଥବ୍ୟବସ୍ଥା ପୁଣି ଥରେ ଟ୍ରାକ୍କୁ ଫେରିଛି। 2021-22ର ପ୍ରଥମ ତ୍ରୈମାସିକରେ ଜିଡିପି ଅପେକ୍ଷାକୃତ ବୃଦ୍ଧି ପାଇଛି। କରୋନା ସଙ୍କଟ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ପ୍ରଥମ ଥର ପାଇଁ ଜିଡିପିକୁ ନେଇ ଭଲ ଖବର ମିଳିଛି। ଚଳିତ ବର୍ଷର ପ୍ରଥମ ତ୍ରୈମାସିକ ଜିଡିପି ଗ୍ରାଫ ଜାରି କରିଛନ୍ତି ସରକାର। ଚଳିତ ଥର ଜିଡିପି ଅଭିବୃଦ୍ଧି 20.1% ରହିଛି। କିନ୍ତୁ ବର୍ଷ କଥା କହିବାକୁ ଗଲେ ଗତ ବର୍ଷ ପ୍ରଥମ ତ୍ରୈମାସିକରେ ଜିଡିପି -23.9% ରହିଥିଲା। କୌଣସି ଦେଶର ଆର୍ଥିକ ଅଭିବୃଦ୍ଧି ମାପିବା ପାଇଁ ଜିଡିପି ହେଉଛି ସଠିକ୍ ଏବଂ ପ୍ରମୁଖ ମାଧ୍ୟମ। ଏହା ପୂର୍ବରୁ ଆରବିଆଇ ଦ୍ୱାରା ଜାରି କରାଯାଇଥିବା ଏକ ରିପୋର୍ଟରେ କୁହାଯାଇଥିଲା ଯେ ଚଳିତ ତ୍ରୈମାସିକରେ ଜିଡିପି ପ୍ରାୟ 18.5% ହାରରେ ବୃଦ୍ଧି ପାଇପାରେ। କିନ୍ତୁ ଏହି ଅନୁମାନଠାରୁ ଆଶାତୀତ ଭାବେ ବୃଦ୍ଧି ପାଇଛି ଜିଡିପି। ଏପ୍ରିଲରୁ ଜୁନ୍ ତ୍ରୈମାସିକରେ ଜିଡିପି 21.4% ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଥିବା ବେଳେ ଏଥିରେ ସାମାନ୍ୟ ହ୍ରାସ ପାଇ 20.1% ଜିଡିପି ବୃଦ୍ଧି ପାଇଛି। ସୂଚନାଯୋଗ୍ୟ, କରୋନା ସଂକ୍ରମଣ କାରଣରୁ ଭାରତର ଅର୍ଥବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା। ଆର୍ଥିକ ବର୍ଷ 2020-21ର ପ୍ରଥମ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି -23.9% ରହିଥିଲା। ଏହାପରେ ଦ୍ୱିତୀୟ ତ୍ରୈମାସିକରେ ଜିଡିପିରେ ସାମାନ୍ୟ ସୁଧାର ଆସିବା ସହିତ 7.5 ପ୍ରତିଶତକୁ ବୃଦ୍ଧି ପାଇଥିଲା। ସେହିଭଳି ତୃତୀୟ ତ୍ରୈମାସିକରେ ଜିଡିପି 0.4% ରହିଥିବା ବେଳେ ଚତୁର୍ଥ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି ହାର ରହିଥିଲା 1.6%। ବାର୍ଷିକ ଅଭିବୃଦ୍ଧି ହାରକୁ ହିସାବକୁ ନେଲେ 2020-21 ବର୍ଷରେ ଅଭିବୃଦ୍ଧି ହାର ରହିଥିଲା -7.3%। ଭୟଙ୍କର ସୌରଝଡ଼ର ଆଶଙ୍କା। ପୃଥିବୀରେ ଇଣ୍ଟରନେଟ୍ ପ୍ରଳୟର ବିପଦ ଥିବା ନେଇ ଚେତାଇଲେ ବୈଜ୍ଞାନିକ। ସୌରଝଡ଼ ଅର୍ଥାତ୍ ସୂର୍ଯ୍ୟଙ୍କଠାରୁ ବାହାରୁଥିବା କୋରୋନଲ ମାସ୍, ଏହା ଖୁବ୍ ବିପଜ୍ଜନକ ଓ କ୍ଷତିକାରକ ହୋଇଥାଏ। ବୈଜ୍ଞାନିକମାନେ ନିକଟରେ ଚେତାବନୀ ଦେଇଛନ୍ତି ଯେ ଭବିଷ୍ୟତରେ ଏହିଭଳି ଏକ ଭୟାବହ ସୌରଝଡ଼ ଆସିବ, ଯାହାଦ୍ୱାରା ପୃଥିବୀ ପୃଷ୍ଠରେ ଇଣ୍ଟରନେଟ୍ ପ୍ରଳୟ ଆସିପାରେ, ଅର୍ଥାତ୍ ପୁରା ବିଶ୍ୱର ଇଣ୍ଟରନେଟ୍ ବନ୍ଦ ହୋଇପାରେ। ଏହାପରେ ଲୋକମାନଙ୍କୁ ବହୁଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ନ ମିଳିପାରେ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି।